ପାରାଦ୍ୱୀପ ବେଳାଭୂମିରେ ମଦ କୁଡ଼ିଆ ନିର୍ମାଣକୁ ବିରୋଧ କରି ଏଡିଏମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପାରାଦ୍ୱୀପ ବେଳାଭୂମି ସୌନ୍ଦର୍ଯ୍ୟକରଣ ଯୋଜନାରେ ସାମିଲ ହୋଇଥିବା ମଦ କୁଡ଼ିଆ ଯୋଜନାକୁ ବିରୋଧ କରି ପାରାଦ୍ୱୀପ ମଣ୍ଡଳ ବିଜେପି ଓ ରାସ୍ତା ସୁରକ୍ଷା ମଞ୍ଚ ସହିତ ବିଭିନ୍ନ ସଂଗଠନ ତରଫରୁ ପାରାଦ୍ୱୀପ ଏଡିଏମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମି ସୌନ୍ଦର୍ଯ୍ୟକରଣ ଯୋଜନାରେ ପାରାଦ୍ୱୀପ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିକୁ ଚିହ୍ନଟ କରାଯାଇଥିଲା। ଏହି ବେଳାଭୂମି ସୌନ୍ଦର୍ଯ୍ୟକରଣ ଯୋଜନା ମଧ୍ୟରେ ସମୁଦ୍ର କୂଳରେ ମଦ କୁଡ଼ିଆ ଯୋଜନା ସାମିଲ କରାଯିବା ସହିତ ପର୍ଯ୍ୟଟନ ବିଭାଗ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ମଦ କୁଡ଼ିଆ ଯୋଜନାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଆଜି ପାରାଦ୍ୱୀପ ମଧୁବନ ମାଉସୀ ମା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ପାରାଦ୍ୱୀପ ଏଡିଏମ୍ ଅଫିସ ନିକଟରେ ପହଞ୍ଚି ପାରାଦ୍ୱୀପ ମଣ୍ଡଳ ବିଜେପି ଓ ରାସ୍ତା ସୁରକ୍ଷା ମଞ୍ଚ ସହିତ ଅନେକ ସଂଗଠନ ସାମିଲ ହୋଇ ମଦକୁଡ଼ିଆ ଯୋଜନାକୁ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାରାଦ୍ୱୀପ ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଏହି ମଦକୁଡ଼ିଆ ବିରୋଧ ଶୋଭାଯାତ୍ରାରେ କୁଜଙ୍ଗ ଅଞ୍ଚଳର ବରିଷ୍ଠ ଶ୍ରମିକ ଓ କୃଷକ ନେତା ବାବୁରାମ ଚୌଧୁରୀ, ପୀତାମ୍ବର ତରାଇ, ମନୋରମା ଖଟୁଆ, ପାରାଦ୍ୱୀପ ମଣ୍ଡଳ ବିଜେପି ସଭାପତି ସୁବ୍ରତ ପ୍ରଧାନ, ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ, ଶୈଳେନ୍ଦ୍ରୀ ସେନାପତି, ସର୍ବେଶ୍ୱର ବଳିୟାର ସିଂ, ସର୍ବେଶ୍ୱର ଜେନା, ପ୍ରଫୁଲ୍ଲ ପରିଜା, ନିମାଇ ସ୍ୱାଇଁଙ୍କ ସହିତ ରାସ୍ତା ସୁରକ୍ଷା ମଞ୍ଚ ପାରାଦ୍ୱୀପର ସଭାପତି ଆଦିତ୍ୟ ରଞ୍ଜନ ରାଉତରାୟଙ୍କ ସହିତ ସାଥୀମାନେ ଯୋଗ ଦେଇଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।